Hello guys, welcome back again ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓଟା ମୋର୍ ଗାଡ଼ିର ଉପରେ, ଯେନ୍ଟାକି ମାସେ ପୁରି ଗଲାନ, ମୁଇଁ 700 କିଲୋମିଟର ଧର ସକାଳ ପୁରେଛେଁ। ତ ସର୍ଭିସିଂ ଲାଗି କଲ୍ ଆସୁଛେ, ତ ଆଜି ସର୍ଭିସିଂ କରିନେମି। ଗାଡ଼ି କଣ୍ଡିସନ୍ ଦେଖି ପାରୁଥିବ କେନ୍ତା ଅଛେ କାଣା ବୁଝବାନି, 700 କିଲୋମିଟର କାଣା ହେଇଯିବା। ତ ୟାର ବହୁତ ଦିନ ହେଇଗଲାନ, ମାସେ ଭିତରେ କରବାର କଥା କହୁଥିଲେ, ଲେକିନ୍ ମୁଇଁ ମାସେ 10 ଦିନ ହେଇଗଲାନ, ସରି, ମାସେ 7 ଦିନ। ତ ତମ ସାମ୍ନାରେ ଏଇଟା ଅଛେ, 730 କିଲୋମିଟର ଚଲିଛେ। କଲ୍ ମୋତେ ଦୁଇଥର ଆସିଲାନ ସର୍ଭିସିଂ ଲାଗି। ତ ଆଜି ମୁଇଁ ଫୁର୍ସତ ଲାଗି ଟିକେ ନଉଛେଁ। ତ ଗାଡ଼ିକେ ହେନ୍ତା ବେଶୀ ନେଇ ବସବାର୍, ମାସେରେ 700 କିଲୋମିଟର ବେଲେ ବୁଝିପାରୁଥିବ। ପହଲା ଦିନେ ହିଁ 250 ବୁଗିଥିଲୁ, ତାରପରେ କେତେ ବସିଥିମୁ। ତ କଣ୍ଡିସନ୍ ଇ ପ୍ରକାର ଅଛେ, 700 କିଲୋମିଟରରେ ଆଉ କାଣା ହେବା। ଆଉ ଗୋଟେ ଜିନିଷ ସେୟାର କର୍ମି, ମୋର୍ ଇ ବାଇକ୍ରେ ନମ୍ବର ପ୍ଲେଟ୍ ଅଲରେଡ଼ି ଆସିଛେ। ତ ମୋର୍ ଇ ଜୁନା ବାଇକ୍ରେ ଆପ୍ଲାଏ କରବାକେ ପଡ଼ବା। ଆଉ ଆପ୍ଲାଏ କେନ୍ତା କାଣା କରବେ ଆଗକେ ବତାମି। ତ ସବକେ ଦରକାର ହିଁ ପଡ଼ବା, ଡକୁମେଣ୍ଟସ୍ ରଖିଥ ରେଡ଼ି କରି। ତ ମୁଇଁ ଏବେ ବେଲପଡ଼ା ଯିମି ସୋରୁମ୍କେ, ଆଉ କଥାବାର୍ତ୍ତା ହେମି, ଗାଡ଼ି କାଣା ଅଛେ କାଣା ନାଇଁ, ଆଉ ଆଗକେ ବତାମି ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବ, ଲାଷ୍ଟ ତକ୍ ଦେଖବ। ତ ମୋତେ ସବୁବେଲେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେସି, ମୁଇଁ ଟ୍ରାଭେଲ୍ରେ ଗଲା ବେଲେ କିଛି ଭିଡ଼ିଓ ସୁଟ୍ କରି ନାଇଁ ପାରେ, କାଏଁ ଯେ କି ମୋବାଇଲରେ ସୁଟ୍ କର୍ସି, ତ ଇ ପରିସ୍ଥିତି ଖରାପ ହେସି। ତ ମୁଇଁ ବହୁତ ଜଲ୍ଦି ଆନ୍ମି ବୋଲୁଛେଁ ଗୋଟେ ମାଉଣ୍ଟେଡ଼ ଆକ୍ସନ୍ କ୍ୟାମେରା। ତ ଆକ୍ସନ୍ କ୍ୟାମେରା ଆନ୍ଲା ପରେ ବହୁତ ପ୍ରକାର ଭିଡ଼ିଓ ବି ଆସ୍ବା। ତ ହେତେ ଦିନ ମ୍ୟାନେଜ୍ କରବ, ଟିକେ ସପୋର୍ଟ କର। ଇହାଚୁନ୍ ଏନ୍ତା ଚାଲୁଛେ। ତ ଦେଖିପାରୁଥିବ, ଅଧା ହେଲେ ଅଧା ନି ଆସେ। ତ ସରି ୟାର, ବଟ୍ କାଏଁ କରବ, କରବାକେ ପଡ଼ବା। ଗୁଟେ ହାତେ ବାଇକ୍ ହ୍ୟାଣ୍ଡେଲ୍ ଧରବ, ଗୁଟେ ହାତେ ମୋବାଇଲ୍ ଧରବ, ଏଇଟା ବି ପ୍ରୋବ୍ଲେମ୍ ହେସି। ଫିର୍ ବି ଟିକେ ଟିକେ ସୁଟ୍ କର୍ସି ଖାଲି ଜାଗା ଥିଲେ, ଭିଡ଼ରେ ତ ନେଇ ହେଇପାରେ। ତ ସେଥିର୍ଲାଗି ଭିଡ଼ର ବ୍ଲଗ୍ ହିଁ ନେଇ ଆସ୍ବାର୍, ଖାଲି ଜାଗାରେ ଟିକେ ମାଉଣ୍ଟ କରିଦେସି। ମୁଇଁ ଇଟା ଟାଉନ୍ ପାସ୍କେ ଆସ୍ଲି ବେଲପଡ଼ା। ତ ଏବେ ଅଫ୍ ହିଁ କର୍ମି ମୋବାଇଲ୍କେ, କାଏଁ ଯେ କି ଗୁଟେ ହାତେ ଚଲେଇ ନାଇଁ ହୁଏ ଭାଇ, ଆଉ ମୁଇଁ ନେଇ ବି ଚଲେଇ ପାରେ, ମାଫ କରବ। ତ ଆଗ୍କେ ଦେଖ୍ମା ସୋରୁମ୍ର କେନ୍ତା କାଣା ଅଛେ, ସୁବିଧା କେନ୍ତା ଦେବେ, କେତେ ଖର୍ଚ୍ଚ ହେବା କାଣା। ତ ମୁଇଁ ବେଲପଡ଼ା ସୋରୁମ୍ ଆସ୍ଲି, ଏବେ ମୋର୍ ଗାଡ଼ିକେ ଖୋଲା ଖୋଲି ଷ୍ଟାର୍ଟ ହେଲାନ। ତ ତଲେ ଇଟା ଖୋଲୁଛନ୍ ମୋବିଲ୍ ଡ୍ରେନ୍ କରବାର୍ ଲାଗି, ତଲ ଆଡ଼ୁ ଖୋଲିଲେ ଖାଲି ହେବା ମୋବିଲ୍। ତ ଆନ୍ଲା ପରେ ଇଟା ସାଙ୍ଗେ ସାଙ୍ଗେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛେ। ବାଦଲ ପାଗ କରିଛେ, ବର୍ଷା ହେଇପାରେ, ସେଥିର୍ଲାଗି ମୁଇଁ କହିଲି ଜଲ୍ଦି କର। ତ ଚାଲିଛେ ଏଇଟା, ଦାଦା ଖୋଲୁଛନ୍। ଇ ମୋବିଲ୍କେ ଆଉ ଥରେ ଡାଲଲେ ହେତା କେଁ ଭାଇମାନେ? ଦେଖନୁ, ହେ ସାଙ୍ଗେ ଅଛେ ବୁଆ, 700 ତି ଚେଞ୍ଜ। ଏବେ ଖୋଲୁଛନ୍ ମୋବିଲ୍ ଫିଲ୍ଟର। ମୋର୍ ଡିଲକ୍ସ ଏନ୍ତାଟା ନେଇ ଥେରି ୟାର୍। ତ ମୁଇଁ ଦେଖିକରି ସକ୍ ହେଇଗଲି ପହେଲା, ଏଇଟା କାଣା କରୁଛନ୍, କାଣା ଖୋଲୁଛନ୍। ବାକି ମୋବିଲ୍ ଫିଲ୍ଟର ଅଛେ, ବାକି ବାଇକ୍ରେ ଥିସି, ଖାଲି ଡିଲକ୍ସରେ ନେଇ ଥେ ହେନ୍ତା କହେଲେ। ଖୋଲିଲା ପରେ ଏନ୍ତା ସବୁ ଏଇଟା। ହେଟା କାଣା?
ଫିଲ୍ଟର।
ହେ ଫିଲ୍ଟର ନି କାମ ଦେନା?
ଫିଲ୍ଟର ଚେଞ୍ଜ କରବା ପଡ଼୍ସି।
ବେଲେ ପାର୍କେ ପାର୍ ଚେଞ୍ଜ କରବାର୍ ପଡ଼ବା?
ହଁ।
ବାପରେ। ଫିଲ୍ଟର ତ ଚୋର କରିଦେବେ ନା।
ହଁ?
ଫିଲ୍ଟର।
ନାଇଁ, ମୋବିଲ ବଦଲାଲୁ ବୋଇଲେ ହେଲେ ନି କାମ ଦିଏ।
ଫିଲ୍ଟର ନା।
ତୋର ଗାଡ଼ି ତ ଘିଚେ ନି, ତୋର ଗାଡ଼ିଟା ନି ହୁଏ ନା। କେତେ ଡଷ୍ଟ ଥିବା ଦେଖ। ପହଲା କାଣା ବାହାରବା ସବୁ ମୋବିଲରେ। ହଁ। ଲୁହାକୁ ସବୁ ଇଞ୍ଜିନ୍ କେ ଘଷିଥିବା।
ବୋଇଲେ ପାର୍କେ ପାସ୍ ଚେଞ୍ଜ କରିତେ ଗଲେ ଚେଞ୍ଜ ହେଇତେ ଯିବାନି।
ଯେତେ ଥର ମୋବିଲ ବଦଲାଲୁ, ଫିଲ୍ଟର ବି ବଦଲାବୁ।
ଫିଲ୍ଟର ବଦଲାଲେ କାଣା ହେସି, ଏଇଟା ଗାଡ଼ି ହେଭି ଗାଡ଼ି କେ ମୋବିଲ ତାର ମାନେ
ଗାଡ଼ି ତୋର ଫ୍ରି କରବାର ନା, ସେ ସାଫ କରବାର ମୋବିଲ କେ ମୋବିଲ।
ଚେଞ୍ଜ କରବ।
ସାଉଣ୍ଡ ଟିକେ ଆସବା ନୁହଁ ଏନ୍ତା ଜିନିଷ ମାନେ କହେଲା ବେଲକେ।
ହଁ, ପୁରା ଫ୍ରି ହେବା ନା ଗାଡ଼ି ବି। ତୋର ହେ ମୋବିଲର ଯେତେ ମଇଲା ନି ଗାଏ, ହେ ଏକା ରଖସି ଫିଲ୍ଟର।
ମୋବିଲ ତାପରେ ଫିଲ୍ଟର, ସେଟା ପରେ ଫିଲ୍ଟର, ମୋବିଲ ଫିଲ୍ଟର। ଚା ପିଇସୁଁ ଯେ ଚା ପତି ଯିବା ବୋଲିକି ଚା ଛନାତି ଛାଣିଲେ ତ ଚା ପିଇ ପାରମା ଭାଇ, ନହେଲେ କେନ୍ତା ପିଇମା?
ତ ଏବେ ତଲ୍ ଆଡ଼ ନଟ୍ଟା କଷୁଛନ୍ ମୋବିଲ ଡାଲବାର୍ ଲାଗି। ମୋବାଇଲ କେତେ ଖାଏସି?
ବ୍ୟାଟେରୀ।
ଡିଲକ୍ସ ମାନକେ କମ୍ ନା?
ଡିଲକ୍ସ କେ 900।
ମୋବିଲଟା
ଯେ ଦାଦା, ଆମରଟା 110ରୁ ନି ଦେଖବା ଯେ କଣ୍ଟା।
କାଣା ଗାଡ଼ି କେ?
ହଏ।
କାଇଁ ପହଲାରୁ ଏତେ ଚଲାବୁ ରେ?
ନାଇଁ ନାଇଁ, ଦେଖିବା।
ଦିନେ ଚଲେ ଦେଖିନି।
କି ବା ନି ଟେକା ବା।
ତ ଏଇଟା ଫୁଲ ହେଇଗଲା। କାଁ କରବ, ନି ଦେଖେ କରିବି ଡେଗାବାକେ ପଡ଼ଲା, ହେନ୍ତା ହେଇଗଲା। ମୋବିଲ ରଖିଥ, ଅଲଗା ତି ଲଗେଇଦବ, ବୋତଲ ଗୁଟେ ଭରିଥ।
ନାଇଁ, କାମ କାର ଗାଡ଼ି ଭରୁ କଣ ହେଇକି? ଆକ୍ସିଲେଟର ଟିକେ ଦବାଅ।
ଟିକେ ଟିକେ, ବେଶୀ ନାଇଁ। ସଫା ହଉଛି କେଁ?
ଏଇଟା କାଣା କ୍ଲିନ୍ ହଉଛେ?
ହଁ, ଚେନ୍ କ୍ଲିନ୍।
ତ ଏବେ ମୋର୍ ଗାଡ଼ିକେ ଧୁଆ ଧୁଇ ଷ୍ଟାର୍ଟ ହେଲା। ଏଇଟା ସବୁ କାମ ସାରିଲେ ଧୋଉଛନ୍। ଭଲ୍ କରି କ୍ଲିନ୍ କର ଦାଦା। ଏଟା ଧୁଉଛ କି ମାରୁଛ, କାଣା ହେସି ଏଟା?
ସୁମୁଟ ଲାଗ୍ବା।
ଫାଇନାଲି ମୋର୍ ଗାଡ଼ି ସର୍ଭିସିଂ ହେଇଗଲା, ଧୁଇ କରି ରେଡ଼ି, ସବୁ ମାରି ମୁରା ସାରିଲେ। ଏବେ ଲାଇଟ୍ ଗୁଟେ ଲଗାମି କହୁଛେଁ ଯେ ଦେଖୁଛେଁ ଲାଇଟ୍ ଆସୁଛି କି ନାଇଁ ଆସବା। ତ ଇଣ୍ଡିକେଟର ଲାଇଟ୍ ଲଗାମୁ ଏବେ, ଆଣି ଦେଇଛନ୍। ତ ମୋର୍ ପାଖେ ଏଇଟା ସୁଇଚ୍ ଅଛେ, ମାତ୍ର 80 ଟଙ୍କା ପଡ଼ଲା। ତ ଏଇଟା ମୁଇଁ ଇଣ୍ଡିକେଟର ଲାଗି ୟୁଜ୍ କରମି, ଯେନ୍ଟାକି ଚାରିଟା ବଲ୍ବ ପାରେକେ ଜଲବା ଇଣ୍ଡିକେଟର ଲାଇଟ୍। ତ ଦାଦା ଏଇଟା ଖୋଲୁଛନ୍, ଇନ ଏକା ସବୁ କନେକ୍ସନଟା ହେବା। ତ କନେକ୍ସନ୍ କେନ୍ତା କରି ହେବା ଏଇଟା ବି ଦେଖାମି, ତାର୍ ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିଲେ କେନ୍ତା ଦିଶସି ଏଇଟା ବି ଦେଖିପାରବ। ତ ବଡ଼ ବଡ଼ ବାଇକ୍ରେ ଭଲ୍ ଲାଗ୍ସି ଏନ୍ତା ଲାଇଟ୍ ଜଳିଲେ, ଛୋଟ୍ ବାଇକ୍ରେ ବି ୟୁଜ୍ କରିପାରବ। ଲେକିନ୍ ମୁଇଁ ଲୋକ୍ କରୁଛନ୍ ବେଲେ ମୁଇଁ ବି କରବାକେ ପଡ଼ଲା, ତ ସେଥିର୍ଲାଗି ମୁଇଁ ବି କରୁଛେଁ ଏଇଟା। ଆଉ ଦାଦା କହିଲେ ନାଇଁ ଭଲ୍ ଦିଶସି, ତ ଚାଲ ଟ୍ରାଏ କରୁ, ଲୋକ୍ ମଡ଼ିଫାଏ କରୁଛନ୍ ତ ଟିକେ ତ କର୍ମୁ ୟାର୍, ସେଥିର୍ଲାଗି ଷ୍ଟାର୍ଟ କଲି ଏଇଟା ମୁଇଁ, କର କାମ ଜଲ୍ଦି। ତ ଏଇଟା ଖୋଲା ଖୋଲି କରି ୱେର୍ଟା ଛିଙ୍ଗଲୁଛନ୍। ଇ ମୁଡ଼ି ନେ କିଛି ନି ନ ୟାର୍, ଲାଇଟ୍ ଅଛେ, ଲାଇଟ୍ ଭିତରେ ଡୁବି ଟାଇପ୍ର ଇନ ସବୁ ୱେର୍ ମାନେ ରହିଯାଇଛେ। ନଟ୍ କସି ସାରୁଛନ୍ ଏବେ ଦାଦା। ତ ଭିତରେ ଏନ୍ତା ଅଛେ, ଏଇଟା ସବୁ ୱେର୍ ଛିଙ୍ଗଲାଲେ ଏବେ। ତ ନର୍ମାଲ ଲାଇଟ୍ ଆମର ଜଲ୍ଲା ଇଣ୍ଡିକେଟର। ତାପରେ ଏଇଟା ଡୁବିରେ କିଛି ନିନ, ଏନ୍ତା ଦେଖିପାରୁଥିବ ସବୁ ୱେର୍ଟା ରହିଯାଇଛେ। ତ ଇ ୱେର୍କେ ବାଛି କରି ଇଣ୍ଡିକେଟର ୱେର୍ ସେନ ମାଇନସ୍ ପ୍ଲସ୍ ଅଛେ, ଇ ଦୁଇଟାକେ ଖୋଲାଯିବା ଆଉ ସେ ଦୁଇଟାକେ ଆଟାଚ୍ କରାଯିବା। ତ ଏଇଟା ଦାଦା ଖୋଲୁଛନ୍, ଦେଖୁଥିବ ଏଇଟା ମାଇନସ୍ ପଏଣ୍ଟ ଖୋଲିଲେ। ତ ମାଇନସ୍ ପଏଣ୍ଟରେ ସେ ଯେନ୍ ୱେର୍ ଆସିଛେ ସେଥିର୍ ଗୁଟେ ୱେର୍କେ ଇନ କନେକ୍ସନ୍ ଦେବେ ଆଉ ଏନ୍ତା କ୍ଲିକ୍ କରିଦେବେ। କିଛି କରବାର୍ ନିନ, କାଟି କୁଟା କରି କିଛି କରବାର୍ ନିନ, ଘିଚି ଦେଇକରି କ୍ଲିକ୍ ଜଷ୍ଟ କରାହେବା। ତାପରେ ଇହାସନ୍ ପଜିଟିଭ୍କେ ସେନ୍ତା ଖୋଲିକରି ଫେର୍ ଏଇଟା ଡାଲା ଯାଉଛେ। ତ ଦାଦା ଏଇଟା ଖୋଲବେ ପଜିଟିଭ୍କେ ଆଉ ଡାଲବେ।
ଆମର ହଉଛେ ଲେଫ୍ଟ ସାଇଡ୍ ଇଣ୍ଡିକେଟର ଅଛେ। ପ୍ଲସ୍ ପଏଣ୍ଟ, ତାର ମାନେ ପ୍ଲସ୍ ପଏଣ୍ଟ ଥି କରେଣ୍ଟ ଏଖା ଏଟା ହଉଛେ ଆର୍ଥିଂ।
ଖୋଲା ହେଲା।
ଏଟା ଏଥି ତାର ମାନେ କରେଣ୍ଟ
ଏଟାକେ ଡଲା ଯିବା ଏବେ। ହଁ, ୱେର୍କେ ଛିଙ୍ଗଲେ ଦେଇକରି
ତ ଏଥି ଏଖା ତାର ଲଗାବାର ପଡ଼ବା। ଏଟା ହଉଛେ ବ୍ଲାକ୍। ବ୍ଲାକ୍ କେ ଛାଡ଼ି କରି
ଭିତରେ ତାପରେ ଏଟାକେ ପସେଇ ଦେଲେ ହେଇଯିବା। ତ ହେଇଗଲା। କନେକ୍ସନ୍ ହେଲା ପରେ ଏବେ ଚାବି ଅନ୍ ତ ଅଛେ, ସୁଇଚ୍ ଦେଇକରି ଏବେ ଇଣ୍ଡିକେଟର ଲାଇଟ୍ ଦେଲା ପରେ ଏଇଟା ଦେଖୁଥିବ ତ ବିଗ୍ ବିଗ୍ କଲା, ଆମର ଚାରିଟା ଲାଇଟ୍ ଜଳଲା। ତ କେନ୍ତା ଦିଶୁଛେ କମେଣ୍ଟ କର, ଆଉ କିଏ କିଏ କରବା ଲାଗି ଚାହୁଁଛ ଏଇଟା ବି କମେଣ୍ଟ କର ପ୍ଲିଜ୍। ତ ଆମେ ଫାଇନାଲି ଏଇଟା ମୋର୍ ଗାଡ଼ି ସର୍ଭିସିଂ କରି ସାରିଲି। ଏଇଟା ମୋର୍ ଦୋସ୍ତ ମାନେ ଅଛନ୍, ସ୍କୁଟି ନେବାର୍ ଲାଗି ଅଛନ୍ ଏଇଟା। ତ କେନ୍ ସ୍କୁଟି ପସନ୍ଦ କରୁଛ ଦାଦା? ତ ଏଇ ଭେରିଏଣ୍ଟଟା ବ୍ଲୁଟା ପସନ୍ଦ କରୁଛନ୍। ତ ଆମେ ଯିମୁ ଏବେ। ତ ଖର୍ଚ୍ଚା ସର୍ଭିସିଂ କଲା ପରେ କଷ୍ଟ ଆସିଲା 1070 ଟଙ୍କା, ତ ମୁଇଁ 1000 ଦେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକେ ଆସିଲି। ବହୁତ ବଢ଼ିଆ ସର୍ଭିସିଂ ଦେଲେ, ମୋର୍ ଗାଡ଼ି ବି ବହୁତ ବଢ଼ିଆ କରି ଧୁଆ ଧୁଇ କଲେ, ସବୁ କିଛି କଲେ। ଲେକିନ୍ ମୋର୍ ଫାର୍ଷ୍ଟ ସର୍ଭିସିଂ କଷ୍ଟ ଆସିଲା MT 50ର 1070 ଟଙ୍କା, ତ ମୁଁ 1000 ଦେଲି। ଇତାର ଭିତରେ କେତେ କାଣା ପ୍ରାଇସ୍ ଅଛେ ଇଟା ନେଇ ଜାନବାର୍। ଗୋଟେ ଚେନ୍ ସ୍ପ୍ରେର ପ୍ରାଇସ୍ ଅଛେ 150 ଟଙ୍କା, ସେଟାକେ ଇମାନେ ନେଇଯାଇଛନ୍ ପାରେ ସ୍ପ୍ରେ କରି କରି 150 ଟଙ୍କା। ତାର୍ ସାଙ୍ଗେ ସାଙ୍ଗେ ମୋବିଲ୍ ଫିଲ୍ଟରର ପ୍ରାଇସ୍ କେତେ ଟଙ୍କା ଏଇଟା ମୁଇଁ ନି ଜାନବାର୍, ଲେକିନ୍ ଇମାନେ 247 ଟଙ୍କା ଲଗେଇଛନ୍। ଆଉ ଗୋଟେ ଜିନିଷ୍ ଯେନ୍ଟାକି ମୋବିଲ୍ ସେଟାକେ 490 ଟଙ୍କା ଲଗେଇଛନ୍। ଆଉ ଯେନ୍ଟା କହେସନ୍ କି ଆମର୍ ଇଣ୍ଡିକେଟର ଲାଇଟ୍ ଜଲାବାର୍ ଲାଗି ଗୋଟେ ସୁଇଚ୍ ଲଗାଲି, ସେଟା 100 ଟଙ୍କା। ତ ଏନ୍ତା କରି କରି 1070 ଟଙ୍କା ହେଲା। ତ ସେଥି ଭିତରେ 1000 ନେଲେ, କେତେ କାଣା ଯେ ନେଇ ଜାନବାର୍ ମୁଇଁ। ଜହ ନେଇଛନ୍ କି କମ୍ ନେଇଛନ୍ ଯେ ଟିକେ ଜାନିଛ ବୋଲେ କମେଣ୍ଟ କରବ। ଆଉ ଭିଡିଓ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବ ଆଉ ଟିକେ ସପୋର୍ଟ କରବ। ତମର ଭାଇ ଆଗକେ ନୂଆ ନୂଆ ଭିଡିଓ ଡେଲି ଆନିକରି ଆସବା।